ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ଗତ ମାର୍ଚ୍ଚ 25ରେ ଚଳନ୍ତି ଭଣ୍ଡାର ଗଣତି ଶେଷ ହେବାପରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ବାହାର ଭଣ୍ଡାର ଗଣତି ହେବ। ରବିବାର 12 ତାରିଖ ଗଣତି ପ୍ରକ୍ରିୟା ବନ୍ଦ ରହିବା ପରେ ପୁଣି ଥରେ 13 ତାରିଖ ଆଉ ପରେ 16ରୁ 18 ତାରିଖ ପର୍ଯ୍ୟନ୍ତ ଏହି ଗଣତି କାର୍ଯ୍ୟ ହେବ, ଯାହା ସୂଚନା ରହିଛି। ଆଜି ପୂର୍ବାହ୍ନ 11:30ରୁ ଗଣତି କାର୍ଯ୍ୟ ଆରମ୍ଭ ହେବ। ତେବେ ତା ପୂର୍ବରୁ ସକାଳ ଧୂପ ସରିବ ଏବଂ ବାହାର କାଠରୁ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରିପାରିବେ। ତେବେ ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯାହା ସୂଚନା ରହିଛି ପୂର୍ବାହ୍ନ 11:30ରେ ଯାହାକି ବାହାର ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଆରମ୍ଭ ହେବ, ତ ବର୍ତ୍ତମାନ ସେ ନେଇ କ'ଣ ଅପଡେଟ୍ ଆସୁଛି? ଟିମ୍ ପ୍ରସ୍ତୁତ, ଖାଲି ଗଣତିକୁ ଅପେକ୍ଷା।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଜି ବାହାର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଆରମ୍ଭ କରାଯିବ, କାହିଁକିନା ଗତ 25 ତାରିଖରେ ଆପଣ ଜାଣିଥିବେ ଯେଉଁ ଚଳନ୍ତି ଭଣ୍ଡାରର ତାର ଗଣତି ମଣତି କାର୍ଯ୍ୟ ଶେଷ ହୋଇଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି ମହାପ୍ରଭୁଙ୍କର, କାହିଁକିନା ଦୀର୍ଘ ବର୍ଷ ଧରି କାର୍ଯ୍ୟ କରାଯାଉନଥିଲା, ଯାହାକୁ ନେଇକି କେବଳ 4.5 କୋଟି ଓଡ଼ିଆ ନୁହଁ, ସାରା ଜଗନ୍ନାଥ ପ୍ରେମୀ ସମସ୍ତେ ଅପେକ୍ଷା କରିଥିଲେ। କିନ୍ତୁ ଇଏ ସରକାର ଏହି କାର୍ଯ୍ୟ କରାଯାଉଛି, ଯାହାକୁ ନେଇକି ମଧ୍ୟ ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ଅଛନ୍ତି ଏ ଯେଉଁ ରତ୍ନଭଣ୍ଡାର କମିଟିର, ମୋ ସହିତ ମଧ୍ୟ ସାର୍ ଯୋଡ଼ି ହେଇଛନ୍ତି। ଆମେ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜି ଯାହାକି ବାହାର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ କରାଯିବ, ଏଥିପାଇଁ ମଧ୍ୟ ଆପଣ ପ୍ରସ୍ତୁତ ହେଲେଣି। ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ ସମର୍ପଣ ଭାବ ରଖିକି କାର୍ଯ୍ୟ କରାଯାଉଛି ଏବଂ ଆଜିର କାର୍ଯ୍ୟ କ'ଣ କ'ଣ ସାର୍ ରହିବ?
ଜୟ ଜଗନ୍ନାଥ। ଆମେ ନିଶ୍ଚିତ ଉପଲବ୍ଧି ପାଇସାରିଛେ, ଚଳନ୍ତି ଭଣ୍ଡାରର କାମ ପ୍ରାୟ ସରିଛି। କେବଳ ତିନୋଟି ବସ୍ତୁକୁ ଆମେ କରିପାରିନୁ, ଯେଉଁଟାକି ଅଙ୍ଗେ ଲାଗିଅଛି, ସୀତା ଲାଗିଅଛି, ଠାକୁରଙ୍କ ଦେହରେ ଲାଗିଛି। ତେଣୁ ତାକୁ ଉପଯୁକ୍ତ ସମୟରେ ଯେତେବେଳେ ତାକୁ ଠାକୁରଙ୍କଠୁ ପ୍ରତ୍ୟାହାର କରି ନିଆଯିବ ସାମୟିକ ଭାବରେ, ସେତେବେଳେ ଆମେ ତାକୁ ଆମର ଯେଉଁ କାମ ଅନ୍ୟ କାମ ଚାଲିଥିବ ତା ସାଙ୍ଗରେ ଆମେ ତାକୁ ସାମିଲ କରିବୁ। ବର୍ତ୍ତମାନ ଆସନ୍ତୁ, ଆମେ ଉପଯୁକ୍ତ ସମୟ ଆସିଛି, ପ୍ରଭୁଙ୍କ ଆଶୀର୍ବାଦ ଆସିଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ମଧ୍ୟ ଶୁଭେଚ୍ଛା ଆଶୀର୍ବାଦ ସହିତ ଆମେ ଆରମ୍ଭ କରିବାକୁ ଯାଉଛୁ। ଆଜି ବାହାର ଭଣ୍ଡାରର କାମ ଆରମ୍ଭ ହେବ। ମୁଁ ଆଶା କରିବି ବାହାର ଭଣ୍ଡାର କାମ ପାଇଁ ମନ୍ଦିର କର୍ତ୍ତୃପକ୍ଷ ଛତିଶା ନିଯୋଗ ଆମକୁ ଏ ସପ୍ତାହରେ 4 ଦିନ ଦେଇଛନ୍ତି, ସମୟ ନିଶ୍ଚିତ ଭାବରେ ଭଲ ମିଳିଛି। ଆସନ୍ତା ସପ୍ତାହରେ ମଧ୍ୟ 4 ଦିନ ଆମକୁ ଦେଇଛନ୍ତି, ସମୟ ଆମକୁ ଭଲ ମିଳିଛି। ତେବେ ଏଠି ନିଶ୍ଚିତ ଭାବରେ ଯେଉଁ ବସ୍ତୁ ବର୍ତ୍ତମାନ ଆମେ ପରୀକ୍ଷା କରିବାକୁ ଯିବୁ କିମ୍ବା ତା'ର ତାଲିକା କରିବାକୁ ଯିବୁ, ବହୁ ମୂଲ୍ୟବାନ ବସ୍ତୁ, ଧୈର୍ଯ୍ୟର ସହିତ କରିବାକୁ ହେବ, ଉପଯୁକ୍ତ ଭାବରେ କରିବାକୁ ହେବ, ଯେମିତି ଭବିଷ୍ୟତରେ ଆମ ପ୍ରତି କୌଣସି ପ୍ରକାରର ଆକ୍ଷେପ ରହିବ ନାହିଁ। ତେଣୁ ଯତ୍ନର ସହିତ ଯେତେବେଳେ କରିବୁ, ଆଶା କରିବୁ ଆମେ ସମୟ ଭିତରେ ଯେତେ ପାରିବୁ ତା'ର ଯତ୍ନ ନେବା ପାଇଁ ଚେଷ୍ଟା କରିବୁ। ସହଯୋଗ ସମସ୍ତଙ୍କର କାମନା କରୁଛି। ଦର୍ଶନାର୍ଥୀଙ୍କ ପାଇଁ ତ ନିଶ୍ଚିତ ଭାବରେ ଉଚିତ ବ୍ୟବସ୍ଥା କରାଯାଇଛି। ଆମେ ଯେତିକି ସମୟ ଭିତରେ ରହିବୁ ସେତିକି ସମୟ ଦର୍ଶନ ମଧ୍ୟ ଚାଲୁ ରହିବ, କିନ୍ତୁ ବାହାର କାଠରୁ ରହିବ। ଭଗବାନଙ୍କୁ ପ୍ରାର୍ଥନା କରିବା ବାହାର ଭଣ୍ଡାର କାମ ଆରମ୍ଭ ଏବଂ ଶେଷ କେମିତି।
ସାର୍, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି, ତ 78 ମସିହାର ଯେଉଁ ତାଲିକା ରହିଛି ତା ସହିତ ମେଳକ କରାଯାଉଛି, କିନ୍ତୁ ତାର ମୂଲ୍ୟାଙ୍କନ କାହିଁକି କରାଯିବ ନାହିଁ, ଏ ପ୍ରକାର ଗୋଟେ ପ୍ରଶ୍ନ ରହିଛି। ସେଟା ଆମ ପ୍ରଶ୍ନ ନୁହଁ, ସାଧାରଣ ଲୋକଙ୍କ ପ୍ରଶ୍ନ ରହିଛି।
ମୂଲ୍ୟାଙ୍କନ ଦେଖନ୍ତୁ, ଗୋଟେ ସାଧାରଣ ଜ୍ଞାନ ଆମର ଏଠି ଆମେ ବ୍ୟବହାର କରିବା। ଦେଖନ୍ତୁ, ଚିତା ଲାଗି ଯେଉଁଟା ଠାକୁରଙ୍କୁ ଲଗା ହେଇଛି, ଚିତା ଲାଗି, ସେଥିରେ ଅନେକ ଦ୍ରବ୍ୟ ସୁନାର ତିଆରି, ସୁନା ଦେହରେ ଅନେକ ମୋତି ମାଣିକ କ'ଣ ନା କ'ଣ ତା ଦେହରେ ଲାଗିଛି। ଆମେ କେମିତି ତାର ମୂଲ୍ୟାଙ୍କନ କରିବା? ସୁନା କେତେ, ହୀରା କେତେ, ମୋତି କେତେ, ମାଣିକ କେତେ, ଆକୁ କ'ଣ ଆମେ ବର୍ତ୍ତମାନ ସେପାରେଟ୍ କରିପାରିବା ନା ସେ ସମ୍ପୂର୍ଣ୍ଣ ଜିନିଷଟାକୁ ଓଜନ କରିଦେଇ ସୁନା ରୂପରେ ତୋଳିପାରିବା? ଏଇଟା ଅସମ୍ଭବ ଜିନିଷ। କିନ୍ତୁ ଅନେକ ଜିନିଷ ଅଛି। ତେଣୁ ମୂଲ୍ୟାଙ୍କନର ବି ଆବଶ୍ୟକତା ନାହିଁ। ଠାକୁରଙ୍କ ସମ୍ପତ୍ତି ଆମେ ଆମ ଘରେ ଯେଉଁ ରଖିଛେ, ଆମେ କ'ଣ ପ୍ରକାଶ କରୁଛେ ମୁଁ 10 କୋଟି ଟଙ୍କାରେ ରଖିଛି କି 2 କୋଟି ଟଙ୍କାରେ ରଖିଛି କି 2 ଲକ୍ଷ ଟଙ୍କାରେ ରଖିଛି? ଆମେ କ'ଣ ମୂଲ୍ୟାଙ୍କନ କେବେ କରୁଛେ ଆଲମିରାର? ତେଣୁ ଜନସାଧାରଣଙ୍କୁ ଅନୁରୋଧ କରିବି, ଜଗନ୍ନାଥ ପ୍ରେମୀଙ୍କୁ ଅନୁରୋଧ କରିବି, ଏଭଳି ସନ୍ଦେହ କରନ୍ତୁ ନାହିଁ, ଏଭଳି ପରିପ୍ରକାଶ ମଧ୍ୟ କରନ୍ତୁନି କି ଆଶା କରନ୍ତୁନି।
ସେ ଜିନିଷ ଯେଉଁ ଜିନିଷ ସମ୍ଭବ ନୁହଁ ସେଇଟାକୁ ଆମେ କରିପାରିବୁ ନାହିଁ। ଆମେ ଯତ୍ନ ନେଉଛୁ, ତାଲିକା ସହିତ ମେଳକ କରୁଛୁ ଏବଂ ଦେଖିବୁ ଠିକ୍ ଅଛି କି ନାହିଁ ଓ ତା ଦେହରେ କ'ଣ ଲାଗିଛି ସେ ଯତ୍ନ ମଧ୍ୟ ନିଆଯାଉଛି। ତେଣୁ ସମସ୍ତଙ୍କ ସହଯୋଗ ଏଠି କାମନା କରିବି। ଆମେ ଏ ପ୍ରଶ୍ନ ଭିତରକୁ ଯିବା ଉଚିତ ହେବନି।
ସାର୍, ଯେହେତୁ ସରକାର ଗୋଟେ ଆସ୍ଥା ବିଶ୍ୱାସ ରଖିଛନ୍ତି ଆପଣଙ୍କ ଉପରେ, ଦୀର୍ଘ 48 ବର୍ଷ ପରେ କାର୍ଯ୍ୟ ଯେତେବେଳେ କରାଯାଉଛି, ଆପଣଙ୍କର କ'ଣ ଅନୁଭୂତି ରହୁଛି, ଯେହେତୁ ମହାପ୍ରଭୁଙ୍କ କାର୍ଯ୍ୟରେ ଆପଣ ଯେହେତୁ ନିୟୋଜିତ ରହିଛନ୍ତି ସମ୍ପୂର୍ଣ୍ଣ ଭାବେ?
ମହାପ୍ରଭୁଙ୍କର ଆଶା, ଆଶୀର୍ବାଦ ଏବଂ କରୁଣା ନଥିଲେ ହୁଏତ ଏ ସମ୍ଭବ ନୁହଁ। ଆମେ ଯେଉଁ ପ୍ରକାର କାର୍ଯ୍ୟ ବ୍ୟସ୍ତତା ଭିତରେ ଅଛୁ, କାଲି ମୁଁ ମୋର ଆଇନ କମିଶନର ବର୍ଷ ପୁରାଣୀର ଗୋଟେ ଫଙ୍କସନ୍ ହେଉଥିଲା, ରାତି 7ଟା ଯାଏ ଆମେ ଆଇନ ମନ୍ତ୍ରୀ ଆମେ ସବୁ ବ୍ୟସ୍ତ ରହିଲୁ। ଆମର ବାର୍ଷିକ ପାଠ ବିବରଣୀ ପାଠ ହେଲା, ବାର୍ଷିକ ରିପୋର୍ଟ ପ୍ରକାଶ ହେଲା। ସେ କାମ ସାରି ମୁଁ ଘରକୁ ଯାଇ ପୁଣି ସକାଳୁ ଆସି ପୁରୀରେ ପହଞ୍ଚିଲିଣି। ଇଏ ଭଗବାନ ଚଳାଉଛନ୍ତି, ତା ବ୍ୟତୀତ କିଛି ନୁହଁ। ଏବଂ ମୋର ଦୃଢ଼ ବିଶ୍ୱାସ, ମୁଁ ଯେତେବେଳେ ମନ୍ଦିର ଭିତରେ ସମର୍ପିତ ହେଇ ପଶୁଛି, ଠାକୁରଙ୍କୁ ସମ୍ପୂର୍ଣ୍ଣ ସମର୍ପିତ ହେଇ ପଶୁଛି ନିଶ୍ଚିତ ଭାବରେ, ଏବଂ ସେଠି ଯେଉଁ 6 ଘଣ୍ଟା ଧରି ଆମେ ତଳେ ବସି କାମ କରୁଛୁ, ଇଏ ଭଗବତ ଶକ୍ତି ବିନା ଆଉ କିଛି ଶକ୍ତି ନୁହଁ। ସେଇ ହିଁ ଆମକୁ ପରିଚାଳନା କରୁଛନ୍ତି।
ନିଶ୍ଚିତ ବିଜୟଲକ୍ଷ୍ମୀ, ସାର୍ଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲେ ତାର ଭିତରେ ଯେହେତୁ ଆଜି ବାହାର ଭଣ୍ଡାରର କାର୍ଯ୍ୟ କରାଯିବ, ଅର୍ଥାତ୍ ଯେଉଁ ତାର ମଣତି ଗଣତି କରାଯିବ ଏବଂ ଯାହାକୁ ନେଇକି ବେଶ ଗୁରୁତ୍ୱର ସହିତ କାର୍ଯ୍ୟ କରାଯାଉଛି ଏବଂ ଏଥିପାଇଁ ମଧ୍ୟ ପ୍ରାୟତଃ ଯାହା ସମୟ ନିର୍ଘଣ୍ଟ କରାଯାଇଛି ସେ ସମୟ ଅନୁଯାୟୀ ଏ କାର୍ଯ୍ୟ କରାଯିବ।
ନିହାତି ବହୁତ ଗୁରୁତର ସହିତ ଏ କାର୍ଯ୍ୟ କରାଯାଉଛି।
ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ଟିମ୍ ମଧ୍ୟ ପ୍ରସ୍ତୁତ ହେଲେଣି, ଜଷ୍ଟିସ୍ ରଥ ମଧ୍ୟ ପହଞ୍ଚ।
ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ସେହି ସମୟରେ ହିଁ ପ୍ରବେଶ କରିବେ ମନ୍ଦିରରେ, ଗଣତି ଆରମ୍ଭ ହେବ, ବାହାର ଭଣ୍ଡାର ଆଜି ଗଣତି ହେବ। ତ ସେ ନେଇକି ଯାହା ଆପଣ ଆଲୋଚନା କରୁଥିଲେ ମଧ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସହ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୀମାଞ୍ଚଳ।